ମହାନଦୀ ଅବବାହିକାରେ ଛୋଟ ମଧ୍ୟମ ଧରଣର ବନ୍ୟା ଆସିପାରେ, ଏହା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। ସେ କହିଛନ୍ତି, ହୀରାକୁଦରେ 28ଟି ଗେଟ୍ ଖୋଲା ଅଛି, 4 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଛଡ଼ାଯାଉଛି। ଛତିଶଗଡ଼ରେ ଅଧିକ ବର୍ଷା ହୋଇଛି, ତେଣୁ ଉପରମୁଣ୍ଡରେ ଅଧିକ ପାଣି ପାଉଛି। ତେବେ ଦେଢ଼ ଦିନ ପରେ ବା 36 ଘଣ୍ଟାରେ ମୁଣ୍ଡୁଳିରେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଛତିଶଗଡ଼ ସହ ଯୋଗାଯୋଗରେ ଅଛନ୍ତି।
ମହାନଦୀରେ ଯେଉଁ ପାଣି ଆମର ଏବେ ଆସୁଛି, ଆମେ ତ ଜାଣିଥିବେ ଆମେ 28ଟା ଗେଟ୍ ଏବେ ଖୋଲା କରି ରଖିଛୁ। ଯାହା ବି ପାଣି ଆସିବ, ମୁଣ୍ଡୁଳିରେ ସ୍ଥିତି ଆଦୌ ଉଦ୍ବେଗଜନକ ନୁହେଁ। ଆପଣ ଦେଖୁଛନ୍ତି ମୁଣ୍ଡୁଳିରେ ପାଣି ଚାଲିଛି। ଆମେ ଖୁବ୍ ବେଶୀ ହେଲେ ଆଜି 6 ଲକ୍ଷ ଖଣ୍ଡେ ପାଣି ଯିବ, କାଲି ବି ଆପାତତଃ ସେଇଭଳି ଯିବ ପାଣି। ସୋ ଏଇ ଯେଉଁ 6 ଲକ୍ଷ, ଇଏ ଛୋଟ ଧରଣର ବନ୍ୟା, ନଦୀ ଭିତରେ ରହିବ, କିଛି ଅସୁବିଧା କରିବ ନାହିଁ ମହାନଦୀରେ।
ସାର୍, ହୀରାକୁଦର ଆଉ ଯେଉଁ ଗେଟ୍ ଖୋଲା ଅଛି, ସେ ପାଣି ଆଉ କେତେ ପାଣି ଆସିବାର ଆକଳନ କରାଯାଉଛି?
ହୀରାକୁଦରୁ ପାଣି ଆମେ ଖୁବ୍ ବେଶୀ ହେଲେ 4ରୁ 4.5 ଲକ୍ଷ ବି ଯଦି ଆସେ, 4.5 ଲକ୍ଷ ପାଣି ବି ଆସେ, ସେ ଏବେ ଆସିବ ନାହିଁ। ଆଜି ଯେଉଁଟା ଖୋଲା ହେଲା, ସେ ଆସନ୍ତା ପହରଦିନ 10ଟା ବେଳକୁ ସେ ପାଣି ଆସି ପହଞ୍ଚିବ।
ସାର୍, ଆଗକୁ ଯଦି ଆଉ ଅଧିକ ଗେଟ୍ ଖୋଲେ?
ନାଇଁ, ଆଗକୁ ଗେଟ୍ ଖୋଲିବାର ସମ୍ଭାବନା କମ୍। ଆସ୍ତେ ଆସ୍ତେ ପାଣି ବର୍ଷା କମିଯାଉଛି, ଛତିଶଗଡ଼ରେ ବର୍ଷା ହେବାର ନାହିଁ। ଯାହା ବର୍ଷା ହେଇଯାଇଛି, ଆମେ ସେଇ ପାଣି ପାଇଛୁ, ସେଇ ପାଣିକୁ ଆମେ ମ୍ୟାନେଜ କରି ଛାଡ଼ୁଛୁ।
ସାର୍, ଓଡ଼ିଶାର ଓଭରାଲ କଥା ଯଦି ଆମେ ଦେଖିବା ସାର୍, ସୁବର୍ଣ୍ଣରେଖା, ଜଳକା ଏସବୁ।
ହଁ, ଜଳକା ତ 3 ଦିନ ଧରି ଷ୍ଟେଜ୍ ବଢି ମାନେ ଠିକ୍ ଭାବରେ ଅଛି। ଆମେ ଗୋଟେ ଯେଉଁ ଷ୍ଟେଡି ଷ୍ଟେଟ୍ରେ ଅଛି, ପାଣି ରହିକି ଅଛି। ଆଉ ଆପଣ ଦେଖନ୍ତୁ, ବ୍ରାହ୍ମଣୀରେ ଜେନାପୁରରେ କମି କମି ଯାଉଛି, କିଛି ଅସୁବିଧା ନାହିଁ ଜେନାପୁରରେ ଆପାତତଃ। ରେଙ୍ଗାଲି ଏବେ ଆମେ ଗୋଟେ ଗେଟ୍ ଖୋଲିବାକୁ ଯାଉଛୁ, କିଛି ପାଣି ଆମେ ରେଙ୍ଗାଲିରୁ କମେଇବୁ, ଆଉ ସେ ବି ଅସୁବିଧା ଏବେ ବ୍ରାହ୍ମଣୀରେ କରିବ ନାହିଁ। ବୈତରଣୀ ଷ୍ଟେଟ୍ ଟିକେ ସ୍ଲାଇଟ୍ ରାଇଜିଂ ଅଛି, କାହିଁକିନା କାଲି ରାତିରେ କିଛି ବର୍ଷା ହେଇଯାଇଛି କେଉଁଠି କେନ୍ଦୁଝର ଜିଲ୍ଲାରେ, ତେଣୁ
ନରାଜ ବିପଦ ସଂକେତ ତଳେ ଅଛି।
ନରାଜରେ କିଛି ଅସୁବିଧା ନାହିଁ, ନରାଜରେ କିଛି ଅସୁବିଧା ନାହିଁ, କାଲି ପର୍ଯ୍ୟନ୍ତ ବି କିଛି ଅସୁବିଧା ରହିବ ନାହିଁ।
ସାର୍, ଆଗକୁ ଗୋଟେ ଲଘୁଚାପ କଥା କୁହାଯାଉଛି ଆସନ୍ତାକାଲି।
ସେ ଆସନ୍ତାକାଲି ଯେଉଁ ଲଘୁଚାପ, ବିଶେଷ କିଛି ତାପରେ କିଛି ମାନେ କ୍ଲାରିଟି ଆସିନି, କିନ୍ତୁ ଯାହା ବି ଜଣାପଡ଼ୁଛି, ସାଟେଲାଇଟ୍ ଡାଟାରୁ ଦେଖିଲେ ଜଣାପଡ଼ୁଛି, ସେ ଉତ୍ତର ଓଡ଼ିଶା ଦେଇକି ପାସ୍ କରିବ। ସେ ଆହୁରି ଟିକେ କ୍ଲିୟର ହେଇଯିବ କିଛି ସମୟ ଗଲା ପରେ, ସେ କ୍ଲାରିଟି ଆସିବ, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତା ଉପରେ କହିବେ।
ସାର୍, ତାହେଲେ ଆପଣ ଆଶ୍ୱସ୍ତ କରିବେ ଓଡ଼ିଶାବାସୀଙ୍କୁ ଯେ ନାହିଁ?
ନା, ଆମେ ସତର୍କ ତ ନିଶ୍ଚୟ ରହିବା, ସତର୍କ ତ ନିଶ୍ଚୟ ରହିବା। ସବୁବେଳେ ଆମର ଅଫିସର୍ସ ମାନେ ଆଲର୍ଟ ଅଛନ୍ତି, ଲୋ ଲାଇଂ ଏରିଆରେ ରହୁଛନ୍ତି, ଆମର ନାଇଟ୍ ପାଟ୍ରୋଲିଂ ଚାଲିଛି। ଛୋଟ ଛୋଟ ଯଦି କେଉଁଠି ପାଇପିଂ ହେଉଛି ବା ଘାଇ ଦେଖାଯାଉଛି, ଭାରି ଛୋଟ ମାତ୍ରାରେ ଘାଇ ତ ହେଇନାହିଁ, ବେଶୀ ଆଦୌ ହେଇନାହିଁ କହିଲେ ଚଳେ, ଗୋଟେ ଦୁଇଟି କେଉଁଠି ଛୋଟ ଘାଇ ହେଇଛି। ଆମେ କିନ୍ତୁ ସବୁଠି ସତର୍କ ଅଛୁ, ସତର୍କ ଅଛୁ ସମସ୍ତେ। ଆଉ ଏବେ ଆଜି ସକାଳୁ ଆମର ସବୁ ଯେଉଁମାନେ ସିନିୟର ଅଫିସର୍ସ ମାନେ, ବିଭିନ୍ନ chief engineer and engineering chief ମାନଙ୍କୁ ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସବୁ ଆସାଇନ୍ କରାହେଇଛି। ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଇକି ସବୁ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି ଏବଂ ଆମର ଯେଉଁମାନେ ଜୁନିୟର ଅଫିସର୍ସ ମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ମାନେ ଅଛନ୍ତି, ତାଙ୍କ ସହିତ କୋଅର୍ଡିନେଟ୍ କରିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଯାହା ଦରକାର ହେବ ସେଇଠି ପଦକ୍ଷେପ ନେଉଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ବଡ଼ ଧରଣର ନହେଲେ ବି ଗୋଟିଏ ମଧ୍ୟ ଧରଣର ବନ୍ୟା ହୋଇପାରେ, ତ ଏ ବନ୍ୟାକୁ ଆଖି ଆଗରେ ରଖି କେମିତି ପ୍ରସ୍ତୁତି କରାଯାଉଛି ସରକାରୀ ସ୍ତରରେ?
ଲିପି, ଦେଖନ୍ତୁ, ଯାହା ବର୍ତ୍ତମାନର ତାଜା ଚିତ୍ର ଯେ ବଡ ଧରଣର ବନ୍ୟା ହଉନି, ଗୋଟେ ଛୋଟ ଆଉ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ରହିଛି। ଯାହା ଫଳରେ ଯେ କଟକର ବାଙ୍କି ରହିଲା, ତା ସହିତ ତଳିଆ ଅଞ୍ଚଳ ରହିଲା, ଏଗୁଡ଼ିକ ମଧ୍ୟ କିଛି ଯୋଉ ତଳିଆ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ହୀରାକୁଦର ଯୋଉ ଜଳସ୍ତର ରହିଛି ପାଖାପାଖି 628.50 ଘନଫୁଟ ରହିଛି ଏବଂ ଯେହେତୁ ଛତିଶଗଡ଼ ଉପର ମୁଣ୍ଡରେ ଯୋଉ ପ୍ରବଳ ବର୍ଷା ହେଇଥିଲା ଗତକାଲି, ତେଣୁ ହୀରାକୁଦକୁ ୱାଟର ଇନଫ୍ଲୋ ଅଧିକ ହଉଛି। ବର୍ତ୍ତମାନ ଯୋଉ ଦେଖିବେ, ପାଖାପାଖି 4.5 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ଇନଫ୍ଲୋ ହଉଛି ୱାଟର। ତେଣୁ ବର୍ତ୍ତମାନ ସୁଦ୍ଧା ଚାରୋଟି ଗେଟ୍ ମଧ୍ୟ ଖୋଲା ସରିଛି, 28ଟି ଗେଟ୍ ମଧ୍ୟ ଖୋଲାଗଲାଣି। ତେଣୁ ବର୍ତ୍ତମାନ ସୁଦ୍ଧା 4ରୁ 5 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ନିଷ୍କାସନ କରାଯାଇଛି ହୀରାକୁଦରୁ ଏବଂ ଏଇ ଜଳ ପାଖାପାଖି 36 ଘଣ୍ଟା ବା ଦେଢ ଦିନ ଲାଗିବ ପହଞ୍ଚିବା ପାଇଁ ମୁଣ୍ଡୁଳିରେ। ମୁଣ୍ଡୁଳିରେ ଆପଣ ଦେଖନ୍ତୁ, ଜଳସ୍ତର ଟିକେ କିଛି ମାତ୍ରାରେ କମିଛି, କିନ୍ତୁ ଯେହେତୁ ଜଳ ନିଷ୍କାସନ କରାଯାଇଛି 4.5 ଲକ୍ଷରୁ ଉର୍ଦ୍ଧ୍ୱ, ତେଣୁ ମୁଣ୍ଡୁଳିରେ ଯାହା ଆଶଙ୍କା କରାଯାଉଛି 7ରୁ 7.5 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ଆସି ପହଞ୍ଚିବ। ସେଗୁଡ଼ିକ ନିଷ୍କାସନ ହେଲେ ଗୋଟେ ଛୋଟ ମଧ୍ୟମ ଧରଣ ବନ୍ୟା ହେଇପାରେ ବୋଲି ଆଶଙ୍କା କରାଯାଉଛି ଏବଂ ସରକାର ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଛନ୍ତି, ମହାନଦୀ ବେସିନ ଉପରେ ନଜର ରଖାଯାଇଛି। ଯେହେତୁ ଅନ୍ୟ ଆପଣ ଦେଖନ୍ତୁ, ଜଳକା ବିପଦ ସଂକେତ ଉପରେ ଥିଲେ ବି ଏତେ କ୍ଷତିକାରକ ହବନି ବା ଯୋଉ ଜଳମଗ୍ନ ଅଞ୍ଚଳ କରିବନି। ବ୍ରାହ୍ମଣୀ ଆପଣ ଦେଖନ୍ତୁ, ସ୍ଥିତି ମଧ୍ୟ ସେୟା। ବୈତରଣୀ ବେସିନ ଆପଣ ଦେଖନ୍ତୁ, ବୈତରଣୀ ଖାଲି ଆଖୁଆପଦାଟାରେ ବଢିଛି। ତେଣୁ ମହାନଦୀ ଉପରେ ସରକାର ନଜର ରଖିଛନ୍ତି। ତା ସହିତ ଆଉ ଗୋଟିଏ ବଡ କଥା ଯେ 17 ତାରିଖ ଯେଉଁ ଗୋଟେ ଫର୍ମେସନ ହବାର ଅଛି ଲଘୁଚାପ।
ଯଦି ହୁଏ ତାହେଲେ ପୁଣି ମଧ୍ୟ ଜଳସ୍ତର ବଢିବାର ଆଶଙ୍କା ରହିଛି ଏବଂ ଅଫିସର ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, ସେମାନେ ମନିଟରିଂ କରୁଛନ୍ତି କୋଉ ଜାଗାରେ କଣ ସ୍ଥିତି ରହିଛି, କେତେ ଜଳସ୍ତର ବଢିଛି। ତେଣୁ ଗୋଟିଏ ଦିନ ଅପେକ୍ଷା କରିବା ପାଇଁ ପଡିବ। ଆପଣ ଦେଖନ୍ତୁ, ଓଡ଼ିଶାରେ ଯଦି ଚିତ୍ର ଦେଖିବେ, ବର୍ଷା ମଧ୍ୟ ଗତକାଲିଠୁ ରାଜ୍ୟରେ କମିଛି, ଯାହା ପଶ୍ଚିମ ଓଡ଼ିଶାରେ ଗତକାଲି କିଛି ମାତ୍ରାରେ ହେଇଥିଲା, ସମ୍ବଲପୁର, ସୋନପୁର, ତା ସହିତ ଏଇ ଜିଲ୍ଲାରେ। ତେଣୁ ବର୍ଷା ପରିମାଣ କମିଛି। ତେଣୁ ଆସନ୍ତାକାଲି ଜଳ ଆସିଲା ପରେ ହିଁ ଜଣା ପଡିବ କଣ ସ୍ଥିତି ହେଉଛି। କିନ୍ତୁ ସେମିତି ଗୋଟେ ବଡ ଧରଣର ବନ୍ୟା ଆଶଙ୍କା ନାହିଁ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ
ନିହାତି ରୂପେ ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ। ତେବେ ଆସନ୍ତାକାଲି ଜଣାପଡ଼ିବ ଯେତେବେଳେ ମୁଣ୍ଡଳିରେ ଆସି ଜଳ ପହଞ୍ଚିବ, ତାପରେ ଗୋଟିଏ କଥା ହୁଏତ ଅନୁମାନ କରାଯାଇପାରେ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବ। ଧନ୍ୟବାଦ ଜ୍ୟୋତିପ୍ରକାଶ।